ରାଜ୍ୟରେ ଶିଳ୍ପର ବିକାଶ ପାଇଁ ଏକ ବଡ଼ ଯୋଜନା। କେନ୍ଦ୍ରାପଡ଼ାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ନିବେଶ ହେବ 50,000 କୋଟି ଟଙ୍କା, ଆଉ କ୍ଷମତା ରହିବ 12 ମିଲିୟନ ଟନ୍। ପ୍ରକଳ୍ପ ନେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସହ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ପ୍ରକଳ୍ପକୁ ନେଇ ଜିଲ୍ଲାବାସୀ ଖୁସି ଥିବାବେଳେ ବିଶେଷଜ୍ଞ ବି ଦେଇଛନ୍ତି ଭଲ ବାର୍ତ୍ତା।
ଶିଳ୍ପଶୂନ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବିକାଶର ବାଟ। ଜିଲ୍ଲାରେ ପ୍ରତିଷ୍ଠା ହେବ ବଡ଼ ପ୍ରକଳ୍ପ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। 50,000 କୋଟି ଟଙ୍କା ବ୍ୟୟରେ ହେବ ଇସ୍ପାତ କାରଖାନା। ବାର୍ଷିକ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ହେବ ଷ୍ଟିଲ୍ ପ୍ଲାଣ୍ଟ। ଆଉ ଶିଳ୍ପ ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏନେଇ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ। ଲୋକସେବା ଭବନର ନୂଆ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। କୋଭିଡ କାଳରେ 50,000 କୋଟି ନିବେଶ ଛୋଟ କଥା ନୁହେଁ। ରାଜ୍ୟ ସରକାର ନିବେଶ ସହ ନିଯୁକ୍ତି ସୁଯୋଗକୁ ବ୍ୟାପକ କରିବାକୁ ସବୁବେଳେ ଚେଷ୍ଟା କରିଆସୁଛନ୍ତି। ସେହି କ୍ରମରେ କେନ୍ଦ୍ରାପଡ଼ାରେ ଇସ୍ପାତ ଶିଳ୍ପ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ।
ଓଡ଼ିଶାରେ 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ହେବ କେନ୍ଦ୍ରାପଡ଼ାଠାରେ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଲୁହାପଥର ଅଛି, 25% କୋଇଲା ଅଛି। ଏଇ ଯେଉଁ ଆମର ଖଣିଜ ପଦାର୍ଥ ଅଛି, ତାକୁ ନେଇକି ଆମେ କିଭଳି ଅର୍ଥନୀତିକୁ ଆଗେଇ ନେବା, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ଆଉ 50,000 କୋଟି ଗୋଟେ ପୁଞ୍ଜି ଏ କୋଭିଡ଼ ମହାମାରୀ ସମୟରେ ବହୁତ ବଡ଼ ଉପଲବ୍ଧି।
ସେପଟେ ଇସ୍ପାତ ଶିଳ୍ପକୁ ନେଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ାବାସୀ। କୃଷି ପ୍ରଧାନ ଜିଲ୍ଲା କେନ୍ଦ୍ରାପଡ଼ାରେ ଶିଳ୍ପ ହେଲେ ଲୋକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ, ନିଯୁକ୍ତି ବଢ଼ିବା ସହ ଏକ ନୂତନ ସମ୍ଭାବନା ସୃଷ୍ଟି ହେବ ବୋଲି କୁହାଯାଇଛି।
ଏଇଟା ଗୋଟେ ସବୁଠୁ ବଡ଼ ଖବର। ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଇଏ କେମିତି ଠିକଣା ଭାବରେ ଠିକଣା ସମୟରେ ଶେଷ ହେବ, ସେଥିପାଇଁ କେନ୍ଦ୍ରାପଡ଼ାବାସୀ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏଥିରେ ସାହାଯ୍ୟ ସହଯୋଗ ଢାଳି ଦେବା ପାଇଁ।
ଏହାଦ୍ୱାରା ଜିଲ୍ଲାର ବିକାଶ ହେବ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଦାଦନ ଖଟିବାକୁ ଯାଉଥିବା ଜିଲ୍ଲାର ଯୁବକମାନେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ପାଇବେ, କର୍ମ ଯୋଗାଣ ସୃଷ୍ଟି ହେବ।
ପୋସ୍କୋ ପାଇଁ ବଦନାମ ହୋଇଥିଲା ରାଜ୍ୟ, ହେଲେ ଏବେ ଉତ୍ତମ ଟେକ୍ନୋଲୋଜି ନେଇ ଆସୁଛି ଆର୍ସେଲର ମିତ୍ତଲ। ଏବେ ବଡ଼ ପ୍ଲାଣ୍ଟ ହେବ, ଫଳରେ ନିଯୁକ୍ତି ସୁଯୋଗ ବଢ଼ିବ। ପ୍ରକଳ୍ପ ଦ୍ୱାରା କେବଳ କେନ୍ଦ୍ରାପଡ଼ା ନୁହେଁ, ପାଖ ଜିଲ୍ଲା ବି ଲାଭ ପାଇବେ ବୋଲି କହିଛନ୍ତି ଶିଳ୍ପ ବିଶେଷଜ୍ଞ।
କେନ୍ଦ୍ରାପଡ଼ାର ନିବାସୀମାନଙ୍କର, କେନ୍ଦ୍ରାପଡ଼ାର ଯେଉଁମାନେ ବାସିନ୍ଦା ଅଛନ୍ତି, ତାଙ୍କର ଭାଗ୍ୟ ଖୋଲିଲା, ଓଡ଼ିଶାର ବି ଭାଗ୍ୟ ଖୋଲିଲା। ଆଉ ଏଇ 12 ମିଲିୟନ ଟନ୍ ପ୍ଲାଣ୍ଟ ଆସିବା ଯୋଗୁଁ ଅନ୍ୟ ବହୁ ପ୍ରୋଜେକ୍ଟ ଯେଉଁ ଅଛି ଓଡ଼ିଶାରେ ଆସିବ। ଆଉଥରେ ଯେମିତି ଜେଏସ୍ଡବ୍ଲ୍ୟୁର ପ୍ଲାଣ୍ଟ ଅଛି, ଅନ୍ୟ ବହୁତ ଗୁଡ଼ିଏ ଛୋଟ ଛୋଟ ପ୍ଲାଣ୍ଟ ଅଛି, ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକ୍ସପାନ୍ସନ୍ ଅଛି।
କେନ୍ଦୁଝରରେ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ 2006ରେ ଏମ୍ଓୟୁ ସ୍ୱାକ୍ଷର କରିଥିଲା ଆର୍ସେଲର ମିତ୍ତଲ। ହେଲେ ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ 2013ରେ ପ୍ରକଳ୍ପରୁ ଓହରି ଯାଇଥିଲା କମ୍ପାନୀ। ଗତ 2 ତାରିଖରେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମିତ୍ତଲ ଓ ସିଇଓ ଆଦିତ୍ୟ ମିତ୍ତଲଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ଓଡ଼ିଶାରେ ଇସ୍ପାତ ଓ ଖଣି କ୍ଷେତ୍ରରେ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। 2030 ସୁଦ୍ଧା ଓଡ଼ିଶାରେ ବାର୍ଷିକ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରଖିଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିଲେ। ଏହାର ଠିକ୍ 2 ଦିନ ପରେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ରରେ ସ୍ୱାକ୍ଷର କରିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।